ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ସମ୍ବଲପୁରରେ ସଭା ହେଇଥିଲା, ସେ ସଭାରେ ମୁଁ କହିଥିଲି, କହ୍ନେଇ ଆସୁଛି, କଂସ ବଧ ହେବ। କଂସ ବଧ ହେଲା କି ନାହିଁ? କଂସ ବଧ ହେଲା କି ନାହିଁ? ଧର୍ମେନ୍ଦ୍ର ଇସ୍ତଫା ଦେଲା କି ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ, ରାହୁଲ ଗାନ୍ଧୀ। ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଏ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜନନେତା, ଆମର ଆଦର୍ଶ, ବିପ୍ଳବୀ ସଂଗ୍ରାମୀ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି। ଏବଂ ମଞ୍ଚ ଉପରେ ଅଛନ୍ତି ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ଜଣେ ବିପ୍ଳବୀ, ରାଜସ୍ଥାନ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ଅଧ୍ୟକ୍ଷରୁ ରାଜନୈତିକ ଯାତ୍ରା ଆରମ୍ଭ କରି ଆଜି ରାଷ୍ଟ୍ରୀୟ ସଭାପତି ପର୍ଯ୍ୟନ୍ତ ଯେଉଁ ନାଁ କମାଇଛନ୍ତି, ଆଜି ଓଡ଼ିଶା ମାଟିରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଏବଂ ପାର୍ଟିର କୋଷାଧ୍ୟକ୍ଷ ବଡ଼ ଭାଇ ସିଦ୍ଧାର୍ଥ ଭାଇ, ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କବୀର ଅହମ୍ମଦ ଭାଇ, ଲଢୁଆ ଛାତ୍ର ନେତା ହରିଶଙ୍କର ରାଉତ ଭାଇ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ମୋର ବଡ଼ ଭାଇ ୟାସିର ଭାଇ, କଂଗ୍ରେସର ଯୁବ ନେତା ବଡ଼ ଭାଇ ଅଭିଳାଷ ମାଣିଆ ଭାଇ, ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି କୃଷ୍ଣ ଭାଇ ଏବଂ ଗଣେଶ ଭାଇ, ରାଉରକେଲାର ଯୁବ ନେତା ଜ୍ଞାନ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥି ବୃନ୍ଦ ଏବଂ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ମିଲନ ପଟ୍ଟନାୟକ ଭାଇ, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୋର ବନ୍ଧୁ ଦିଲ୍ଲୀରୁ ଆସିଥିବା ନୀରଜ ରାୟ ବନ୍ଧୁ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ଯଦି କାହାକୁ ବେଶୀ କାହାଙ୍କ ଅନୁପସ୍ଥିତକୁ ଅନୁଭବ କରୁଛି, ସେ ହେଉଛନ୍ତି ମୋର ବଡ଼ ଭାଇ, ଭବାନୀପାଟଣା ବିଧାୟକ, ମୋର ଆଦର୍ଶ, ମୋର ମାର୍ଗଦର୍ଶକ ଶ୍ରୀଯୁକ୍ତ ସାଗର ଚରଣ ଦାସ। କଳାହାଣ୍ଡିର ବନ୍ୟା ବିପତ୍ତି ଚାଲିଥିବାରୁ ବନ୍ୟା ପାଇଁ ସେ ଲୋକମାନଙ୍କ ସେବାରେ ଅଛନ୍ତି, ଆଜି ମଞ୍ଚରେ ଉପସ୍ଥିତ ନାହାନ୍ତି। ତାଙ୍କୁ ମୁଁ ତାଙ୍କ ଅନୁପସ୍ଥିତ ଅନୁଭବ କରିବା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି। 2 ମିନିଟରେ ଭାଷଣ ଶେଷ କରିବି। ୟା ପରେ ଅନେକ କାର୍ଯ୍ୟକ୍ରମ ଅଛି। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ବିରୋଧୀ ଦଳ କହିଲେ କଂଗ୍ରେସ ଦଳ ଏବଂ ବିରୋଧୀ ସଂଗଠନ କହିଲେ ଛାତ୍ର କଂଗ୍ରେସ ସଂଗଠନ। ଛାତ୍ର କଂଗ୍ରେସ ସଂଗଠନକୁ ଛାଡ଼ି ଆଉ କୌଣସି ସଂଗଠନ ନାହିଁ ଯିଏ ବିରୋଧ କରୁଛି, ବିରୋଧ କରିବା ଶିଖିଛି। ଆଜି ସେଇଭଳି ଏକ ସଂଗଠନର ଦାୟିତ୍ୱ ଭରସାର ସହିତ ମୋତେ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଲୋଚନା କରିବା ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ଯନ୍ତର ମନ୍ତରରେ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଦମନ କରାଗଲା, ତାର ବିରୋଧରେ ସାରା ଭାରତବର୍ଷରେ କଂଗ୍ରେସ ଲଢ଼େଇ ଜାରି ରଖିଛି। ଦୁଇଟି କଥା କହିବି। କିଛି ଦିନ ପୂର୍ବରୁ ସମ୍ବଲପୁର ସଭାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯେଉଁ ସମ୍ବଲପୁରରେ ସଭା ହେଇଥିଲା, ସେ ସଭାରେ ମୁଁ କହିଥିଲି, କହ୍ନେଇ ଆସୁଛି, କଂସ ବଧ ହେବ। କଂସ ବଧ ହେଲା କି ନାହିଁ? କଂସ ବଧ ହେଲା କି ନାହିଁ? ଧର୍ମେନ୍ଦ୍ର ଇସ୍ତଫା ଦେଲା କି ନାହିଁ? ଧନ୍ୟବାଦ। ଆମେ ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଉଛୁ। କହ୍ନେଇକୁ ଡକେଇକି କଂସକୁ ବଧ କରିଥିଲେ, ସମ୍ବଲପୁର ମାଟିରେ ବଧ କରିଥିଲେ, ହଜାର ହଜାର ପିଲା ଦେଖିଛନ୍ତି। ତାଙ୍କ ଗୁରୁଙ୍କ କଥା କହିବି, ବିଶ୍ୱଗୁରୁଙ୍କ କଥା, ଯେ ବିଶ୍ୱଗୁରୁ ହେଇଛନ୍ତି, କିନ୍ତୁ 15 ବର୍ଷୀୟ ଛୋଟ ଛୋଟ ଶିଶୁ ବାଳିକାମାନଙ୍କୁ ଭୁଲ ମଗେଇ ସେ ବିଶ୍ୱଗୁରୁ ସାଜୁଛନ୍ତି। ଆଜି ମୁଁ ଜଣାଇବା ପାଇଁ ଚାହିଁବି, ଛାତ୍ର କଂଗ୍ରେସ ଏହି ସଂକଳ୍ପ ସମାବେଶରେ ସଂକଳ୍ପ କରୁଛି, ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଛୁଇଁ ଶପଥ କରୁଛି, ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ଛୁଇଁ ଶପଥ କରୁଛି, ସଂକଳ୍ପ କରୁଛି, ଏ ରାଜ୍ୟରେ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଛାତ୍ର କଂଗ୍ରେସ ମଜବୁତ ଭାବରେ ଛିଡ଼ା ହେବ। ଛାତ୍ର କଂଗ୍ରେସ ସାଲିସ ବିହୀନ ଲଢ଼େଇ ଲଢ଼ିବ। ଛାତ୍ର କଂଗ୍ରେସ ଏ ସରକାରକୁ ହଟାଇଲା ପର୍ଯ୍ୟନ୍ତ ଲଢ଼ିବ। ବେଶୀ କହିବିନି, ମୁଁ ଅନୁରୋଧ କରିବି ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ବିନୋଦ ଜାକରଜୀ ଆପଣଙ୍କୁ ଉଦ୍ବୋଧନ ଦେବେ। ଶେଷରେ କହିବି, ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ। ମହାପ୍ରଭୁଙ୍କ ଖଣ୍ଡୁଆ ପାଟର ସଂକଳ୍ପ ମନେ ରଖିବ, 29ରେ ସରକାର ବଦଳିବ। ଧନ୍ୟବାଦ, ଜୟ ହିନ୍ଦ।